ଆଉ ବଣ୍ଟି କାଠ ନେଇ ଆଇଲ ତ? ବର୍ତ୍ତମାନ ବଣ୍ଟି କାଠ ନେଇ ଆସିଲା। କୋଉଠି ଆଣିଲୁ ବଣ୍ଟି? କୋଉଠି ଆଣିଲୁ?
ସିଟ୍ ଫିଟ୍ ଉପରେ ପଳେଇବ, ରହ ତୁ ହାଉଳି ଖାନା।
ଏଇ ର ର ର ର।
ଆରେ ନେପା ଗଲା କୋ ନେପା ନେପା ତ ଗାଣ୍ଡି ମଳା ଖାଇବୁ ଗୁଠା ହଉଛି ଶୁଆ ଆଉ ଖାଇବୁ ଯା ଶୁଆ।
ର, ଗୋଡ଼ କର, ହଁ। ତ ବର୍ତ୍ତମାନ କାଠ ପଳେଇ ଆସିଲା।
ତୋରା ତା ଇଏ ଭାଙ୍ଗି ଇଏ ହେଇଯିବ।
ନେପା ବୋଲିଂ କରିନି ବୁଝିଲୁ, ଏଇ ନେପା କହୁଛି ମୁଁ ଜାଗାରେ ଦେଖୁନି।
ଆରେ ପଙ୍କଚର ହେଇଯାଇଛି ଗାଡ଼ି। ତ ବର୍ତ୍ତମାନ ମକ ତାଙ୍କର 500 କାଟି ଦେଇଛୁ ମକ।
ଓ ନେପା ପୁରୀ ଦେଇଯାଇଛି।
500 କାଟିଦେଲୁ ନା?
ଜରି ଫରି ନାହିଁ।
ତ ବର୍ତ୍ତମାନ ଏବେ ଚୁଲି ଲାଗିବ ଆମର।
ସେଠି ଗାଣ୍ଡି ଚୁଲା ଲଗୁନୁ ଭାଇ, କାହିଁକି ଚୁଲାଟା ଲଗୁନୁ ତ ଅଖାରୁ ଫୁଟଉଛୁ।
ହଁ, ତ କଲେଜ ଯାଇଥିଲୁ ପରା କହୁଥିଲୁ।
ପିଲା ଆସିଲେ ସିନା ଯିମି।
ପାଣି ରଖିଦି ସେତିକି ପାଣି ଭରିବେ
ତମେ ଯିବି ନା ଏଇଟା ଯା ନା ଏଇଟା।
ତା ଜୋତା ଗାଡ଼ି ହଉଛି।
ନା, ଚେପା ଚଢା।
କିଛି କହ, ଆଜି କାର କାର ଅଛି ମ୍ୟାଚ?
ଆଜି ଅଛି ଉଦୟ କ୍ଲବ ଗିରିଆ ସିକୋ।
ଖାଇବା ବେଳକୁ ସେତିକି ତମର କଥା ନା।
ମକ ଫାୟାର। ତ ବର୍ତ୍ତମାନ ସବୁ ପରିବା କଟାରେ ପିଆଜ ଛଟାରେ ଲାଗିଛନ୍ତି ବର୍ତ୍ତମାନ। ଝଡୁ ଝଡୁ ଖାଲି ହସିଲେ ହି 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 ବସିଛି ପୁରା ଝିଅ ପିଲା ବେଶୀ।
ଆଉ କଣ କରିବି, ବସିବା ଜାଗା ନାହିଁ ବା।
ଖତରା।
ଜାଗା ନାହିଁ ବା।
ଏପଟୁ ଘୁଞ୍ଚି, ଓଦା ଅଛି ନ, ସେପଟୁ ପଳା ନହେଲେ ସେଇପଟୁ ପଳା ଯା।
ଗଲେ ତାକୁ ଫାଡ଼ିବି।
ଏ ଝଡୁ ଟିକେ ଘୁଞ୍ଚି ଚାଲ।
ଏଇ ଏଇଭଳିଆ ପଡିବ।
ଥମ୍ବନେଲ ଗୋଟେ ନେବା। କୋଙ୍କଣ ଅନା, ଏଇ ଅନା ସବୁ।
ହେସ୍, କିଏ ଅନେଇବ?
ଅନା, ଥମ୍ବନେଲ ଗୋଟେ ଦିଆ ହବ।
ଭଲ କଥା।
ଅନା କୋଙ୍କଣ, ଅନା କୋଙ୍କଣ, ଅନା ଅନା ଭାଇ, ଅନା କୋଙ୍କଣ, ଅନା ଅନା ଅନା, ଅନଉନୁ, ଅନା ଟିକେ କହୁଛ, ଅନା ସାଙ୍ଗେ। ହଁ।
କାହାନ୍ତି ପିଲା କିଏ ଅନଉନାହାନ୍ତି, ମୁଁ କାଇଁ ଅନେଇବି?
ହଁ, ଥମ୍ବନେଲ ପାଇଁ କହୁଥିଲି, ବୁଝିଲୁ? ଥମ୍ବନେଲ।
ବଡ ପୁଅ ଗଲା ପରେ।
ବର୍ତ୍ତମାନ ଆମର ଚୁଲି ଲଗା ଚାଲିଛି।
କାଳିଦାସ ଆଉ ମୁଁ ଲଗଉଛୁ।
ଆଉ ଗୋଟେ ଡିସ୍ ଆଣିଲ ନା, ଏଇ ଡିସ୍ ଗୋଟେ ଆଣିବ।
କାଳିଦାସ ଏଠି ଚୁଲି ଲଗେଇ ଦେଇକି ଘରକୁ ଯିବ, ଖାଇବ।
ହଁ।
ବିଷ ଦେଇଦେବୁ।
ସେ କହିଲେ ଭାବି ତୁ ପଚାରିଦେ, ମୁଁ ପଚାରିଲି ନା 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 ନା, ମୁଁ ପଚାରିଲି।
ଲାଗିଲା ଲାଗିଲା।
ଚୁଲି ଲଗେଇବା, ଲଗାନି ଚୁଲି ଟିକେ, ଲଗା ଲଗା ଚୁଲି ଲଗା ଟିକେ, ଲଗେଇ ପାରିବୁ? ଲଗେଇ ପାରିବୁ ନା? ଛାଡ଼ ଛାଡ଼ ଛାଡ଼, ପେଟକୁ ବାଡାଇ ଛାଡ଼। ପେଟୁ ଲଗେଇବି ଲଗେଇବି। ମକ କାଇଁ ତୁ ଗଳି ଗଲୁ? ଇଏ କିଏ? ହଁ।
ଏଇ।
ସେପଟେ ତୋ ନାଁ କଣ ପଟେ?
ତୋ ନାଁ କଣ?
ସେପଟେ ତାକୁ ପଚାରିବି, ପଟେ ତୋ ନାଁ କଣ?
ତାପରେ ତୋ ନାଁ କଣ? ବାବନ।
ଏ ଚୁଲି ଲଗେଇ ଦେଖୁଛି। ତ ବର୍ତ୍ତମାନ ଆମର ଏପଟେ ଦେଖିପାରୁଥିବେ ମାଛ ଧୁଆ ଚାଲିଛି।
ରୋହି ମାଛ।
ରୋହି ନା ଭାକୁର ବଣ୍ଡି?
ରୋହି।
ତ ବର୍ତ୍ତମାନ ଆମର ମାଛ ଧୁଆ ଚାଲିଛି, ଦେଖିପାରୁଥିବେ ଆପଣମାନେ।
ମିଛୁଆଟା ଚନ୍ଦନ ଆମର।
ଏଇଭଳିଆ ଖେସେଇ ଦଉଛୁ ଭିଡ଼ିଓରେ।
ମାଛ ଧୁଆ।
ନା କ'ଣ ହଉଛି?
ଚିକେନ ଧୁଆ, ତୁ ମାଛ ଧୁଆ ହଉଛି।
ଚିକେନଟା ନା, ଭୁଲ ଦେଖିଲି ଆଉ।
ମଟନ ଜଣା ପଡୁଛି।
ଘୁଷୁରି।
ତ ଏପଟେ ମାଛ ଧୁଆ ଚାଲିଛି, ତ ସେପଟେ ରୋଷେଇ। ଇଏ କଣ ବସେଇଛି?
ପୋକ।
କାମ ଦେଖୁଛି।
ପୋକ।
ଶିଖୁଛି କାମ, ବଡ଼ ହେଲେ କରିବ ନା।
ପୋକ ପୋକ ପୋକ।
ବଣ୍ଟି, ତମ ଗ୍ୟାଲେକ୍ସି ଦେଖାଯାଉଛି।
ଆଉ ଦେଖିପାରୁଥିବେ, ଘାଣ୍ଟ ପାଇଁ ଆମର କୋବି ଛଣା ଚାଲିଲାଣି।
ନୂଆ ରୁଷିଆ।
ଇଏ କଣ?
ମୁହଁ ଟିକେ ଦେଖାଉନାହାନ୍ତି ସାର୍, ମୁହଁ ଟିକେ ଦେଖାନ୍ତୁ। ରୋଷେଇ କରିବା ପାଇଁ ଆଇଛନ୍ତି ଝାରସୁଗୁଡ଼ାରୁ। ବଢ଼ିଆ କରୁଛି ନୂଆ ରୋଷେଇଆ।
ଏଇଭଳିଆ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି କୋବି। ତ ଆଜି ଟିକେ ଖେଳ ବହୁତ ଚିତ୍ତାକର୍ଷକ ହବ। ଆପଣମାନେ ଏପଟେ କଟାକଟି ବି ଚାଲିଛି ଏପର୍ଯ୍ୟନ୍ତ।
ଆରେ ଶଙ୍କରା, ଚିଙ୍ଗୁଡ଼ି ଥିଲୁ କାଇଁ?
ରେ ବାପ, ପୁରା ଭିଡିଓ ହେଲା, ହାତଟା କାଟି ଦଉଛି।
ଚିଙ୍ଗୁଟା ଭଜା ଦଉଛି ତ ପଇସା ଆଜି 1 ମିଲିୟନ ହେଲା।
କଲରଫୁଲ।
ଆଉ ଗୋଟେ କରିବ।
କେତେ ହେଲାଣି? 1K ହେଲାଣି?
ଅତି ସମୟ ପାହାର କରିଦେଲା।
ମିଳିଲାଣି ଲକ୍ଷେ ଖଣ୍ଡ ମିଳିଲାଣି।
ସିଏ କରିନି, ମୁଁ କରିବି, ତୁ କାଇଁ ସିଏ ତ କହିଲା ପୁରା।
ରାହୁଲ ନା ରାହୁଲ, ରାହୁଲ।
ହେଲା ଆଉ। ଆର ମାସକୁ ପାଟି ଦବ ଚନ୍ଦନା।
ଏଇ ରାହୁଲ ନା ରାହୁଲ
175। କଟିଗଲା, କଟିଗଲା ହାତ।
ନା, କାଟି ଦେଇଥିଲେ ଭଲ ହେଇଥା।
2 ମାସ ହବ ଆଇଡି ଖୋଲିଛି, ୟୁଟ୍ୟୁବ ଆଇଡି, ଡ୍ରଇଂ କରିକି ଛାଡିଛି 10-12ଟା ଖଣ୍ଡ।
ମୁଁ ଚାହୁଁଛି କଟିବାକୁ କିନ୍ତୁ କଟୁନି।
ତାର 1K ହେଇଗଲାଣି ସବୁ ଭିଡିଓ।
ହେଇଚ ନା କଟିଗଲା।
କଣ କଣ ଦେଖ
ଡ୍ରଇଂ କରିକି ଛାଡୁଛି।
କଟିଗଲା, ହାତ କଟିଗଲା।
କାହାର?
ଏ ଦେଖା ଦେଖା ଦେଖା, ଆକାଶ ଦେଖା ଦେଖା।
ନା କଟିନି।
ହଁ, ଧୋଇଯିବ।
ଏ ମାଟି ଆଉ ଦିଆ ଛାଣି ଦବା ପରେ ଅଦା ଆଉ କିଛି ନାହିଁ ତ? ଆଉ ଜରି ଦଉଥିଲା ଅଦା, ସେ ଜରି ଦଉ ଅଦା ନାହିଁ ତ? ସବୁ ପକେଇଦେବୁ।
ସେଗୁଡ଼ା ଗାଡ଼ି ନେଇକି ପଳେଇ ଯାଇଥିଲୁ।
ମନେ ଅଛି।
ଏଇଠି ଖେଳିଲା ସକାଳେ ସୁବୁଲାପା କହୁଛି ବାବିନି ସେଦିନ ବାଡେଇନୁ ନୁହଁ, ଆଜି ତୁ 45 ବାଡେଇବୁ।
ବାଳ ମାଳ କଣ ଦେଖିବାକୁ ବାଟ।
ବଡ଼ ମାଛ ଚିଙ୍ଗୁଡ଼ି ବି ଏପଟେ ଭଜା ସରିଗଲା। ଏବେ କଣ ବସିବ ମଗ?
ଏ ଟମାଟୋ କାଟ ଭାଇ।
ଟମାଟୋ କାଟ, ଟମାଟୋ କାଟ। ଏ ବା, ବାଲ୍ଟିଟା ନଉନି, ଜାଗା ନାହିଁ। ନେ, ଧୋଇଦେ, ଧୋଇଦେ। ହଁ, ସେଇଭଳିଆ କାଟିଦେ, ଚାରି ଫାଳ କରିଦେବୁ, ଚାରି ଫାଳ ରଖିବୁ। ଅଦାଟାକୁ ବାହାର କରିଦେ, ରସୁଣଟା ଆଗରୁ। ଏପଟେ ପିଆଜ ଫିଆଜ କଟା ହେଇକି ସବୁ ରହିଯାଇଛି, ଆଳୁ ଧୁଆ ଯାଇଛି। ସେ ବାହାର ନାହାନ୍ତି ଏପର୍ଯ୍ୟନ୍ତ। ବଛା ବଛା ପିଲା। ସେଗୁଡ଼ା ସେଗୁଡ଼ା କରି ଠିଆ ହଉ, ଟିକେ ଠିଆ ହଉନୁ, ଠିଆ ହେଇଥା ରହ। ଗ୍ରୁପ ହେଇକି ଠିଆ ହଉନୁ ଲାଇନରେ।
ଆମର ଯାହା ଅତି ସୁନ୍ଦର ଭାବରେ ଉଭୟ ପାର୍ଶ୍ୱରେ ଉଭୟ ଦଳ ଅତି ସୁସଜ୍ଜିତ ଭାବରେ ଠିଆ ହୋଇ ରହିଛନ୍ତି ଏବଂ ଆମେ କହି ରଖିବାକୁ ଚାହୁଁଛୁ ଯେ କି ଆମ ଜାତୀୟ ସଙ୍ଗୀତ ଗାନ କରାଯିବ। ଦୟାକରି ଯେଉଁମାନେ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଟିକେ ବସିବା ସ୍ଥାନରୁ ଉଠି ଯାଆନ୍ତୁ, ଛିଡ଼ା ହେଇ ପଡ଼ନ୍ତୁ। ଯେହେତୁ ଆମର ଜାତୀୟ ସଙ୍ଗୀତ ଗାନ କଲାବେଳେ ଆମେ ସାମାନ୍ୟ ସମ୍ମାନ ଦେବା ପାଇଁ ନିହାତି ଦରକାର। ଆମେ ଆରମ୍ଭ କରୁଛୁ ଆମର ଜାତୀୟ ସଙ୍ଗୀତ।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
बोले भारत माता की, बोले भारत माता की, बोले भारत माता की। ଯାଅ, ଏଥିମଧ୍ୟରେ ଆମର ଜାତୀୟ ସଙ୍ଗୀତ ଗାନ କରାଇସାରିଛି। ଆମର ଟର୍ଚ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। କେବଳ ଅମ୍ପାୟାର ମହୋଦୟ ଏବଂ ଉଭୟ ଦଳର ଅଧିନାୟକ ଅନୁରୋଧ, ସେମାନେ ଯେତେ ଶୀଘ୍ର ଟର୍ଚ୍ଚର କାର୍ଯ୍ୟକ୍ରମ ଶେଷ କରନ୍ତୁ।
ବ୍ୟାଟିଂ।
ଦେଖି ଟର୍ଚ୍ଚ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଥିମଧ୍ୟରେ ଟଚ୍ ୱିନ୍ କରି ଏମବିସିସି ସିକୋ ବ୍ୟାଟିଂ ନେବାର ନିଷ୍ପତ୍ତି ମଧ୍ୟ ନେଇଛି। ଯାଉ, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଆମର ଅମ୍ପାୟାର ମହୋଦୟ ପିଚ୍ ଉପରେ ଦଣ୍ଡାୟମାନ। ଦେଖି ଅମ୍ପାୟାର ବସୁଦେବ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଉଭୟ ବ୍ୟାଟ୍ସମ୍ୟାନ ମାନେ ପହଞ୍ଚି ଯାଇଛନ୍ତି ଏବଂ ଆମେ ପରିଷ୍କାର ଦେଖିପାରୁଛୁ ଘରୋଇ ଟିମ୍ ଉଦୟ କ୍ଲବର ସମସ୍ତ ବଛା ବଛା ପ୍ଲେୟାରମାନଙ୍କୁ ନେଇକି ପଡ଼ିଆ ଭିତରକୁ ପ୍ରବେଶ କରୁଛି। ଯେ ବର୍ତ୍ତମାନ ପ୍ରଥମ ଯୋଡ଼ିରେ ଯେଉଁ ଦ୍ୱୟ ବ୍ୟାଟ୍ସମ୍ୟାନ ପହଞ୍ଚିଛନ୍ତି, ସେମାନଙ୍କ ନାମ ଆମେ ଘୋଷଣା କରୁଛୁ ଫାଷ୍ଟ କରି। ଦେଖି ବର୍ତ୍ତମାନ ଷ୍ଟ୍ରାଇକ୍ ଏଣ୍ଡରେ ଷ୍ଟ୍ରାଇକ୍ କରିବେ ବିଭୁ ଦତ୍ତ ଏବଂ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ରୁଦ୍ର ପ୍ରତାପ।
10 ଜଣ ରେ।
ଏବଂ ପ୍ରଥମ ଓଭର ଦେଖାଯାଉ, ପ୍ରଥମ ଯୋଡ଼ିରେ ଆସିଥିବା ବିଭୁ ଦତ୍ତ ଏବଂ ରୁଦ୍ର ପ୍ରତାପ। ଦେଖି 38 ଖେଳ ମଧ୍ୟରେ ସେ ନିଜ ପାଇଁ, ନିଜ ଦଳ ପାଇଁ ସ୍କୋର ବୋର୍ଡକୁ କେତେ ଆଗକୁ ନେଇ ଯାଇପାରୁଛନ୍ତି। ଦେଖି ପ୍ରଥମ ଓଭର ବୋଲିଂ ଆଶିଷ ଏବଂ ଷ୍ଟ୍ରାଇକ୍ ଏଣ୍ଡ ବ୍ୟାଟ୍ସମ୍ୟାନ ବିଭୁ ଦତ୍ତ। ଅତି ସୁସଜ୍ଜିତ ଭାବରେ ଫିଲ୍ଡମ୍ୟାନ ନଜରମାନ। ଏ ବଲଟି ପ୍ରଥମ ଏକ୍ସଟ୍ରା ହ୍ୱାଇଟ୍ ବଲ୍, ଅତିରିକ୍ତ ରନ୍। ଅତିରିକ୍ତ ରନ୍ ସହିତ ରନ୍ ସଂଖ୍ୟା ପହଞ୍ଚିଲା 1। ଖୋଲିଛି ସମ୍ପୂର୍ଣ୍ଣ ଅତିରିକ୍ତରେ।
ପାଣି ଫାଣି କୋଉଠି ରଖିନା ଯିଏ ସିଏ ରଖିବା।
ନା, ହଇ ନେଇକି ସବୁ ଛାଡ଼ି ଛୁଡ଼ି ଦେଇ ବିଦା କରି ଜମା ଭୁଲ ଭାଲ ନ ହୁଏ ସମୟ।
ସୁନ୍ଦର ଫିଲ୍ଡିଂ। ଦେଖିବା ମଧ୍ୟରେ କୌଣସି ରନ୍ ନେବାକୁ ଚାନ୍ସ ଦେଇନାହାନ୍ତି। ଦେଖି ବୋଲର ହିସାବରେ ବୋଲିଂ ଜାରି ରଖିଛନ୍ତି ଆଶିଷ। ଆଶିଷ ଲମ୍ବା ରନ୍ ସାମ୍ନାରେ ବିଭୁଦତ୍ତ। ଓ ଇଏ ବଲଟି ଅତି ସୁନ୍ଦର ଥିଲା, ଦେଖି ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ବିଭୁଦତ୍ତ। ବଲଟି ଫିଲ୍ଡିଂ ହେଇ ଫେରିଆସୁଛି ବୋଲର ଆଶିଷଙ୍କ ନିକଟକୁ। ୱିକେଟ କିପର ବିଶ୍ୱଜିତ ସବୁବେଳେ ପାଇଁ ପ୍ରସ୍ତୁତ। ପରବର୍ତ୍ତୀ ବଲ। ଓ ଇଏ ବଲଟି ବୁଝିପାରିନଥିଲେ କି ବିଭୁଦତ୍ତ। ଯାଉ, କୌଣସି ରନ୍ ନାହିଁ, କୌଣସି ସ୍ଥିତି ମଧ୍ୟ ନାହିଁ। ରନ୍ ଯାହା ଥିଲା ସେଇଆ ଏକ ରନ୍ରେ ସୀମିତ। ଯେଉଁଭଳି ବୋଲିଂ ସେଇଭଳି ଫିଲ୍ଡିଂ ଏବଂ ସେଇଭଳି ବ୍ୟାଟିଂ ମଧ୍ୟ ହେବା ଆବଶ୍ୟକ ପ୍ରଥମ ଇନିଂସରେ, କାରଣ ଆଜି ହେଉଛି ଦ୍ୱିତୀୟ ସେମିଫାଇନାଲ। ପରବର୍ତ୍ତୀ ବଲ, ସୁନ୍ଦର ଡିଫେନ୍ସ, ଅତି ଚତୁରତା ସହିତ ଏକ ରନ୍। ଏକ ରନ୍ ସହିତ ରନ୍ ସଂଖ୍ୟା ପହଞ୍ଚିଲା 2ରେ। ଏଥିମଧ୍ୟରେ ପ୍ରଥମ ଓଭରର ପରିସମାପ୍ତି। ବ୍ୟାଟ୍ସମ୍ୟାନ ରୁଦ୍ର ଏବଂ ପରିଚାଳନା ଦାୟିତ୍ୱ ରହୁଛନ୍ତି ଅମ୍ପାୟାର ବସୁଦେବ ସାହୁ। ଏ ବଲଟିକୁ ଲମ୍ବା ସଟ୍ ଖେଳିବାକୁ ଚାହୁଁଥିଲେ ରୁଦ୍ର, କିନ୍ତୁ ନା, ବଲ ସହିତ ବ୍ୟାଟର କୌଣସି କନେକ୍ଟ ନାହିଁ। ଯାଉ, ବଲଟି ଅତି ସୁନ୍ଦର ଭାବରେ ଫିଲ୍ଡିଂ ହେଇ ଫେରି ଆସୁଛି ବୋଲର ବିଶ୍ୱ ପ୍ରକାଶଙ୍କ ନିକଟକୁ। ବିଶ୍ୱ ପ୍ରକାଶ ଭିଲେଜ ଏଣ୍ଡରୁ ଲମ୍ବା ରନ୍। ଓ ଧରା ପଡି ଯାଇଥିଲେ ଦେଖି ରୁଦ୍ର। ଦେଖି ମୁଁ କହୁଛି, ବିଶ୍ୱପ୍ରକାଶ ଜଣେ ହେଉଛନ୍ତି ଚତୁର୍ଥମ ବୋଲର। ଏକ ମୂଲ୍ୟବାନ ୱିକେଟର ପତନ ଘଟାଇ ସାରିଛି ଏମବିସିସି ସିକୋ। ଦେଖି ବିଶ୍ୱପ୍ରକାଶ ଜଣେ ହେଉଛନ୍ତି ସଫଳତମ ବୋଲର ହିସାବରେ ଆମକୁ ପରିଚିତ ଦେଇସାରିଛନ୍ତି।
ଆପେ ଜଲ୍ଦି।
ଦେଖାଯାଉ ସେ ନିଜ ପାଇଁ, ନିଜ ଦଳ ପାଇଁ କେତୋଟି ୱିକେଟ ଅକ୍ତିଆର କରିପାରୁଛନ୍ତି।
ବ୍ୟାଟ୍ସମ୍ୟାନ୍ କିଏ? ଧୀରେନ୍ଦ୍ର।
ଦେଖି ଦଳ ପାଇଁ ଏଟା ହଉଛି ପ୍ରଥମ ଧକ୍କା। ଦେଖି ଦଳୀୟ ସ୍କୋର ମାତ୍ର 3 ରନ୍। ଦେଖି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଅମରେନ୍ଦ୍ର। ବର୍ତ୍ତମାନ ଷ୍ଟ୍ରାଇକ୍ ଏଣ୍ଡରେ ଷ୍ଟ୍ରାଇକ୍ କରିବେ। ଦେଖି ତାଙ୍କୁ ବୋଲର ହିସାବରେ ବୋଲିଂ ଜାରି ରଖିଛନ୍ତି ବୋଲର ବିଶ୍ୱପ୍ରକାଶ। ସେଠି ଅମରେନ୍ଦ୍ର ହେଉଛନ୍ତି ଜଣେ ବାମ ହାତ ବ୍ୟାଟ୍ସମ୍ୟାନ। ଦେଖାଯାଉ ସେ ନିଜ ପାଇଁ, ନିଜ ଦଳ ପାଇଁ ସ୍କୋର ବୋର୍ଡକୁ କେତେ ଆଗକୁ ନେଇ ଯାଇପାରୁଛନ୍ତି। ଥାର୍ଟି ମଧ୍ୟରେ ଖେଳ ଜାରି ରହିଛି। ଦେଖି ସାମାନ୍ୟ
ଫଟୋ କରି ଆମ ଗାଁ ସୁଇଚ୍ ଅଫ୍ କଲଣି ବା। କହିଲି ଗୋଟେ ଜେନେରେଟର ଆଣି ରଖ, ସେତିକି ଆଣିପାରୁନା। ଜେନେରେଟର ଫ୍ରି, ତେଲ ପକେଇଲେ ଚଲେଇବା, ସେତିକି ଜେନେରେଟର ଆସିପାରିବ। କହି କହି ମଣିଷ ଥକିଗଲା। ଆଜି ଟୋଟାଲ ମାଇକ୍ ଜମା ବଜେଇଲେ ଚୁପିରେ ରଖିଗଲା। ଲାଇନ୍ ଆସିକି କଣ ପାଣି ଯିବ। ଲାଇନଟା ଦେଇଦେବି। ପାଣି ଥାଏ କି ମୁଁ ଦୁଏ ପାଣି ପାଣି ଆଣି ରଖୁନା ସେତେବେଳେ ଟାଇମ୍ ଖୁଆ ଆମକୁ।
ହେଇବା ପାଣି ଅଛି।
ଓଭର ମଧ୍ୟ ପରିସମାପ୍ତି। ଦ୍ୱିତୀୟ ଓଭର ସୁଦ୍ଧା ଏମବିସିସି ସିକୋ ତାର ମୂଲ୍ୟବାନ ଏକଟି ୱିକେଟ ହରାଇ ସଂଗ୍ରହ କରିଛି ମାତ୍ର ଅମରେନ୍ଦ୍ର।
ଶିବୁନା ବାଗେଇକି ବାହାରିକି ରହ, ବାହାରିକି ରହ।
ଆଶିଷ ଟୁ ଅମରେନ୍ଦ୍ର।
ଏ ବଲଟିକୁ
ଏଇ ଏଇ ଏଇ।
ଘୋଡ଼ାଇ ମାରିଥିଲେ ଅମରେନ୍ଦ୍ର। ଏକ ଦର୍ଶନୀୟ ଚୌକା, ଦେଖି ଦଳ ପାଇଁ ପ୍ରଥମ ଚୌକା ଏବଂ ନିଜ ପାଇଁ ମଧ୍ୟ ପ୍ରଥମ ଚୌକା। ଇଏ ବଲକୁ ଘୋଡ଼ାଇବା ଚେଷ୍ଟା କରିଥିଲେ,
ହେଇରେ।
ମିସଫିଲ୍ଡିଂ। ଯାଉ ଏଥିମଧ୍ୟରେ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ଯାତ୍ରା ସେୟା 20 ରନ୍ରେ ସୀମିତ। ଅତି ସୁନ୍ଦର ବୁଝାମଣାର ଖେଳ ଆମେ ଦେଖିବାକୁ ପାଉଛୁ ପ୍ରଥମ ଇନିଂସରେ। ପରବର୍ତ୍ତୀ ବଲ ଋତିକ ଟୁ ବିଭୁଦତ୍ତ। ଯାଉ ସୁନ୍ଦର ବୋଲିଂ, ହେଲେ ବି କୌଣସି ଚାନ୍ସ ନାହିଁ। ଯାଉ ବଲଟି ଫିଲ୍ଡିଂ ଫେରି ଆସୁଛି ବୋଲର ଋତିକଙ୍କ ନିକଟକୁ। ଋତିକ, ପରବର୍ତ୍ତୀ ବଲ ସାମ୍ନାରେ ବିଭୁଦତ୍ତ। ଓ ଏକ୍ସଲେଣ୍ଟ ସଟ୍, ଦର୍ଶନୀୟ ଚୌକା। ବଲ, ଓ ଇଏ ବଲକୁ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନା, ଏ ବଲଟି ସାମ୍ନାରେ ଅମରେନ୍ଦ୍ର।
ଦେଖିଲୁ।
ଓ ଇଏ ବଲକୁ ଘୋଡ଼ାଇ ମାରିଛନ୍ତି ଲେଗ ଅଞ୍ଚଳକୁ।
ଦୌଡ଼େ ରେ ଦୌଡ଼େ ବଣ୍ଟି କାଇଁ?
ଏକ ଦର୍ଶନୀୟ ଚୌକା, 4 ରନ୍।
ହଁ, ହେଇରି।
ଦେଖି 4 ରନ୍ ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା 29ରେ।
ସେଇଠି ଗୋଟେ ବାହାର କରିବା କଥା, ବାମ ପୁରା କ୍ରସ୍ ବୁଲେଇବ।
ପରବର୍ତ୍ତୀ ବଲ ବିଶ୍ୱପ୍ରକାଶ ଟୁ ଅମରେନ୍ଦ୍ର। ସୁନ୍ଦର ଫିଲ୍ଡିଂ ଋତିକଙ୍କ ଦ୍ୱାରା। ଦେଖି କୌଣସି ଦୁଃଖରେ ଫେରି ଯାଉଛନ୍ତି। ଦେଖି ଦଳ ପାଇଁ ଏଟା ହେଉଛି ଦ୍ୱିତୀୟ ଧକ୍କା। ବ୍ୟକ୍ତି ସେ ବ୍ୟକ୍ତିଗତ ଭାବରେ 25 ରନ୍ କରି କ୍ଲିନ୍ ବୋଲ୍ଡ ଆଉଟ୍ ହେଇ ତାଙ୍କ ପ୍ରାଥମିକ ଶକ୍ତି ବଡ଼ ଦୁଃଖରେ ଫେରିଅଛନ୍ତି। ଦେଖି ଅଜିତ ହେଉଛନ୍ତି ସଫଳତମ ବୋଲର। ଦେଖି ପ୍ରଥମ ଓଭରରେ ସେ ସୁନ୍ଦର ୱିକେଟଟିକୁ ଅକ୍ତିଆର କରିପାରିଥିଲେ। ଦେଖାଯାଉ, ଦେଖି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ନୂତନ ବ୍ୟାଟ୍ସମ୍ୟାନ ଅର୍ଜିତ। ଦେଖି ଭିଲେଜ ଏଣ୍ଡରୁ ପରବର୍ତ୍ତୀ ବଲ୍, ସୁନ୍ଦର ଡିଫେନ୍ସ।
ରୁହ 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 ରୁହ, ଜମା ଜମା ନାହିଁ, ଖାଉଛ, ଖାଇ ବଇଛନ୍ତି।
ବୁଲେଇ ଦେବୁ ହେଲା।